ଭୁର୍ବସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ଗୋଟେ ପିଲା ଯାଉଛି ଫିଟିଙ୍ଗ ହେଇକି ଆସୁଛି କେମିତି ଭେକେ ନେଇକି। ସବୁ କାଢ଼ି କୁଢ଼ିକି ଏକାବେଳେ ସିଆଡ଼ୁ ଆସୁଛି। ପଛପଟେ ପ୍ୟାଣ୍ଟ ଦେଖାଗଲାଣି, ଟେକି ହେଇଗଲାଣି। ସେ ଆସିବ, ଫ୍ୟାନ୍ଟା ଲଗେଇ। ବ୍ୟାଗ୍ ବା ଚେନ୍ ଛିଣ୍ଡି ଯାଇଛି। ଗୁନି, ଏ ଗୁନିଟା। ବର୍ତ୍ତମାନ ଟାଇମ୍ 5ଟା। ଆମର ଉଠିକି ରେଡ଼ି ହେଇଗଲାଣି କଫି ପିଇବା ପାଇଁକା। ଛୁଆ 5ଟା ହେଲା ମାନେ ଆଣ ଆଣ। ଆଉ ଭାଇନା ବି ରେଡ଼ି। ମାମୁନି, ମାମୁନୁ, ମାମୁନୁ, ହେ ଧନ, କଫି ପିଇବୁନୁ? ପିଉଟି ପିଉନୁ? ଆସେ ଆ, ଥଣ୍ଡା ହେଇଯିବ, ଆସ। ଆସୁନୁ, ମୁଁ ଯାଉଛି ନହେଲେ ତ ବାବାଙ୍କୁ ଦେଇଦେବି। ମାମୁନି, ତୁ ପିଇବୁ ନା ପିଇବୁନି ଯେ? ଯା, କଫି ପିଇ ଦେଇକି ଶୋଇବୁ। ଆସୁନୁ। ସେମିତି ନର୍ମାଲ ଜମା ଉଠୁନାହାନ୍ତି, କଫି ନା ଶୁଣିଲା ଉଠୁଛି। ହଁ, ଆସୁନୁ। ଧନିଆ, ଧନିଆର କାଲି ଚୁଟିଟା କଟା ହେଇଯାଇଛି। କହିବି ଟିକେ ହେୟାର ଷ୍ଟାଇଲଟା କେମିତି ହେଇଛି। ବାପା, 7:30ରେ ଟ୍ୟୁସନ୍ ଟିକେ ହେଇଛି ପୁରା। ଏପଟେ ପୁରା ଚାଞ୍ଚା ହେଇଯାଇଛି। ବ୍ୟାକ୍ ସାଇଡ଼୍ ଦେଖିଲେ ଝିଅ। ଓ ହଁ, ତୁ ପିଇବୁ ନା ପିଇବୁନୁ? ଆସେ, ମୁଁ ଯାଉଛି। ସେ ନ ପିଉ, ଫ୍ରେଶ୍ ହେଇକି ବେଶୀ ମୁହଁ ଧୋଇକି ଆସେ। ହେଇଛି ହେଇଛି। ଏ ତମେ ପିଅ। ତମେ ତ ଅଳ୍ପ ଦେଲେ କହୁଛ, ମୁଁ ଆଉ ଟିକେ ଦିଅ। ମାଇ କଫି। ଏଠି ମାମୁନର ନିଦ ଭାଙ୍ଗିଗଲା। କଫି ନାଁ ଶୁଣିଲା ବେଳକୁ ତା ନିଦ ଭାଙ୍ଗିଗଲା। ସେମିତି ଡାକିଥିଲେ ଜମା ଉଠିନଥାନ୍ତା।
ଦାନ୍ତଟା ବସେଇବା।
ଦିଅ ଦିଅ ଦିଅ।
ଦାନ୍ତ ବସେଇବା।
ହଁ, କର ଦାନ୍ତ ବସେଇବ, ଦାନ୍ତ ବସେଇବା। ହଁ, ସେମିତି ତ ହିରୋ। ପୁଣି ଆହୁରି ଦାନ୍ତ ବସେଇଲେ ଆହୁରି ପୁଣି ହିରୋ ହେଇଯିବ, ଅଧିକ ହିରୋ।
ଆଉ
କଣ କଣ କଣ? ମାନେ ଗୋଟେ ଛୁଆ ଆସୁ ଆସୁ ତା ମା ବାପା ଦି ଜଣ ଯାକ ଦୌଡ଼ିକି ଆସିଲେଣି। ଦେଖି ଦଣ୍ଡାଟି ସେ ବୋବଉଛି ଯେ ଖୋଜୁଛନ୍ତି, ଏମାନେ ବି ଖୋଜୁଛନ୍ତି ତାକୁ କୁଆଡ଼େ ଗଲା ବୋଲି। ହଁ ବା, ଏ ବୋଉ କେତେ ସ୍ମାର୍ଟ ଏମାନେ।
ଖାଇବ।
ହଁ ଯେ, କ'ଣ କୁକୁରଙ୍କୁ କ'ଣ ଖାଇବାକୁ ଦିଆହବ?
ଗ୍ରାଇଣ୍ଡର କରିଦେଲେ ତା କ୍ଷୀର ପକେଇକି ତାକୁ ଦେଇଦେଲେ ଖାଇଦେବେ।
କ'ଣ ଗ୍ରାଇଣ୍ଡିଙ୍ଗ ହବ?
ଆଉ ବଞ୍ଚିବ କେମିତି ଲୋ?
କ'ଣ ଗ୍ରାଇଣ୍ଡିଙ୍ଗ ହବ ଯେ?
ବଞ୍ଚିବ କେମିତି?
ଆଁ, ତାଙ୍କ ପାଇଁ କ୍ଷୀର ଲିଟର ଲେଖା କିଣା ହବ।
ମୁଁ ଟିକେ ଦେଖିବି। ମୁଁ ଟିକେ ଦେଖିବି, ମତେ ଦେ, ଆଣିକି ଦେ, ମୁଁ ଦେଖିବି ଲୋ।
ହଲୋ।
ଭଲ।
ହଁ, ହଉ। ନାଇଁ, ଆଉ କେମିତି? ଠିକ୍ ଅଛି ନା? ଫାଇନାଲି ଆମର ମଞ୍ଜା ଆସିଗଲା। ମଞ୍ଜାଟାକୁ ଛତୁଆ ପକେଇଦେବା। ଆମର ଛତୁଆ ନାଟ କେଉଁଦିନ ସରିବ କେଜାଣି। ଏତିକି ଛତୁଆ ପୁଣି ଚେର ନାହିଁ ଜମା।
ଚେର ନାହିଁ, କ'ଣ ଆଉଛୁ?
ଓହୋ, ଚେର ନ ବାଛିଲେ ବି ଚଳିବ। ପେସା କରି ତ କ'ଣ କିଛି ରହିବନି, ମିଳିଯିବ, ଲାଖିଯିବ କୁଆଡ଼େ।
ହଉ, ତୁ ଯା, ସମାନ ଦାଣ୍ଡରେ ଘର କରିବୁନି ଖରାରେ ଟିକେ।
ଦେଖି, ବଡ଼ ଆଙ୍କର। ଯାଇଛି ଆଗଲା।
ହଁ, ହେଲା।
ଯାଇଛି ଟି।
ଆଉ
ଆଉ ଟିକେ ଟିକେ ଗୋଟେ ଅଛି, ଅଛି ପରା। ଅଛି ପରା ମେଡ଼ିସିନଟା। ପାଣି ପିଇବ।
କଣ ହଉଛି?
ହଁ, ନ ପିଅ, ନ ପିଅ।
ଖାଲି ପିଇବା।
ପାଣି ପିଇବାକୁ କି କଷ୍ଟ। ହଁ ହଉ, ବସ, ଆଉ ଟିକେ ଯାଅ, ଖାଇବ। ଏଡ଼ିକି ଏଡ଼ିକି ହେଇଛି, କିନ୍ତୁ ଉପରୁ ଯୋଉ ବଡ଼ ବଡ଼ ଫେଣା ଗୁଡ଼ାକ ଖାଇଦେଇଛି ସବୁ। ଏଇଟା ଟିକେ ଟିକେ ନା ଉପରୁ ଉପରୁ ଖାଇଛି ନା ଅଛି। ଆଉ ସେ ଯୋଉଟା ହାତ ମାରିଛି ସେଗୁଡ଼ା ପାଚି ପୁରା। ଆଉ ଛିଣ୍ଡେଇ ଦେଇଛି, ଦେଇଛି, ପାଚି ଆଉ।
ଯାଇଥାନ୍ତା, 8 ଦିନ ଯାଇଥାନ୍ତା।
15 ଦିନ ଯାଇଥାନ୍ତା।
ଆଜ୍ଞା, ବାସ୍ ସେଇଠି କରିଦେନା ଭଲସେ। ମୂଷାଙ୍କ ଭୟରେ, ମୂଷା ଆଉ ଭୟରେ ଏମିତି ରଖାହେବ। ସେ ଟିକିଟା ଗଳେଇ ଦିଅ ତଳେ। ହଁ, ଏକୁ ଉପରେ ରଖିଦିଅ। ଏକ୍ସପ୍ରେସନ୍।
ଆଉ କ'ଣ ବଢ଼ିଆ ହେଇଛି ଆଉ।
ଚୁଡ଼ା କଦଳୀ ଦେଲେ ଖାଇବ ଟି?
ଆଁ?
ଚୁଡ଼ା କଦଳୀ।
ଆମ ବାରି କଦଳୀ।
ବଢ଼ିଆ ଅଛି।
ଆଜିର ବ୍ରେକଫାଷ୍ଟ ରୁଟି ଭଜା। ଗୋଟେ ପିଲା କେମିତି ଲୁଚେଇ ଖାଉଛି। ହଁ, ଖାସି ଖାଇକି ପ୍ରାଣ ପଳେଇବ। ଗୋଟେ ଖାଇଥିଲା, ଗୋଟେକି ପୋଛିକି ଖାଇଥିଲା। ଆମର କେତେ ଆଚାର ଆର ବର୍ଷର।
ମୁଁ ଅଧା ଖାଇସାରିଲିଣି, ମୋ ପ୍ରାଣ ପଳେଇବ ନହେଲେ ନ ଖାଇଲେ।
ରାତି ଯାକ ଖାସିବୁ, ରାତି ଯାକ ଖ ଖ ଖ ଖ ହବୁ। ତାହେଲେ ଯିବା, ଘରକୁ ଯିବା। ହଁ ହଉ। ଆଜି ଦ୍ୱିପହରେ ଶୁଆ ହେଇନି ମାମୁନିର, ଶୁଆ ହେଇନି ମାମୁନି ଆଜି ଦ୍ୱିପହରେ। ସେମିତି ରଖିଲୁ, ଫଟୋ ଉଠେଇଥାନ୍ତେ। ମାନେ ତୁ ଖଟା ଥାଳିଆ ଧରିକି ଉଠେଇ ଫଟୋ। ଆମର ଚାଲିଛି, ରୋଷେଇ କରୁଛନ୍ତି। ରୋଷେଇ କରିବା ଟାଇମ୍। ଭଲ ଲାଗୁଛି, ଭଲ ଲାଗୁଛି।
ହଁ।
ଆଉ ପଇସା ରଖିଲଟି?
ହଁ।
କେତେ ସବୁ ତ ପଇସା ଅଛି ଟି?
ହଁ, ଅଛି ଆଉ।
ହଁ, ହଉ।
ହଉ, ଅଛି।
ମୋତେ କାଲି ଦବ?
ହଁ।
ମୋତେ କାଲି ଦେଲେ ଟିକେ ଇଟଲି ଚଟଣି ଆଣି ଖାଇବା ଆଉ।
ହଁ, ଇଟିଲି କାଲି।
ଢାଳିଦେଲେ କଣ?
ସେ ଢାଳିଲେ କେମିତିକା?
ଢାଳି ଦେଇଛନ୍ତି।
ନା, କାଢ଼ିକି କାଢ଼ିଲେ କ'ଣ କାଢ଼ିଲେ କ'ଣ ଢାଳି ହବ?
ଲଗେଇ ଗଲି। ହଁ, ଉପର ଢାଳି ଯିବନି? ଓଦା ହେଲା କେମିତି?
ନା ନା, ହଁ ଭାଇ, ଏଗୁଡ଼ା ବାହାରିବି ଓଦା ହେଇଠି ଏଗୁଡ଼ା ସବୁ।
ଇଟିଲି ଖାଇବା ଆଉ।
ଏତେ ଜଲ୍ଦି କଣ ସରିଲା?
ନା ନା, ତାକୁ ଖୋଲି, ତମେ ଆଣିବାକୁ ଖୋଲି ଦେଇଥିଲେ।
ହେଇଗଲା।
ନାଇଁ, ତାକୁ ଅଜାଡ଼ି ଦେଇଛ ଟି? ସେଇଟା ଅଜାଡ଼ି ଦେଇଛ ସବୁ ତକ। ସେ ମେଡ଼ିସିନଟା ସବୁ ଅଜାଡ଼ି ଦେଇଛ।
କାଢି ଦେଇଥିଲ ଟି?
ହଁ, ହାତ ତ ବାହାରୁନି ବାହାରୁ।
ହେଇଗଲା ଆଉ।
ଆଉ ଢାଳି ହେଲା କେମିତି ସବୁ ତକ?
ହେଇଗଲା।
ହଁ ତ।
ହଁ।
ତମେ ତାକୁ ହାତ କାଢ଼ିକି ଅଜାଡ଼ିଛ।
ହଁ।
ହଁ ଭାଇ, ଏଇଠି କାଢ଼ି ଦେଇଥିବେ ହାତ। ହାତ ତ
କାଢିଥିଲ, ଏଇଟା କାଢି ଦେଇଥିଲ।
ଏଟା।
ଆଉ ଢାଳିଲା କେମିତି ଏଠି?
ମୁଁ କାହିଁ କାଢ଼ିଲି ନାଇଁ।
ଢାଳିଲା କେମିତି?
ମୁଁ କାହିଁ କାଢ଼ିବି?
ଏତେ ଜଲ୍ଦି ମୁଁ ଲଗେଇ।
ଆଚ୍ଛା, ଓଦା ହେଲା କେମିତି? ପାଣି ଦେଇଥିଲ କି?
କାଢ଼ି ଦେଇଲ।
ନାଇଁ, ମୁଁ ପାଣି
ଦିକ ଗଲୁ, ମୁଁ କାହିଁ କାଢ଼ିବି?
ପାଣି ପିଇବାକୁ ଦେଇନଥିଲ ଟି? କାକର ଲାଗିଛି ଏଠି ସବୁବେଳେ।
ମୁଁ କାଢ଼ି ଦେଇଲ, ଦେଇଦେ।
ସେଇଟା ଲିକେଜ୍ କରୁଛି।
ମୁଁ ତ କାଢ଼ିଦେଇ ମିଛ କହିବି ଟିକେ।
ସେ ତ ସେ କଥା ଲାଗିଛି, ଲଗେଇଦେଲେ।
ସରିଛି।
ନାଇଁ, ସେଠୁ ଲିକେଜ୍, ସେଠୁ ଲିକେଜ୍ ତଳୁ ବାହାରିଥାନ୍ତା। ଲଗେଇକି ବସିବ। ତାହେଲେ ସେ ତାକୁ ସେମିତି ଟେକିଲା ଭଳିଆ କରିଦେଇଛନ୍ତି ବୋଧେ, ଗଦଡ଼ି ହେଇଯାଇଛି ଆଉ।
ମୁଁ କାହିଁ କାଢ଼ିବି?
ବାବା, କ'ଣ ଖାଇବ?
ଆଉ କ'ଣ ଖାଇବି? ଆଉ କିଛି ଖାଇବିନି।
କିଛି ଖାଇବନି?
ତ ଭଲ ହଉନି। ହାଲୁଆ ହେଲେ ହାଲୁଆ।
ହେଲେ।
ହାଲୁଆ କରିଦେଲେ ହେଇଥା ଭଲ ଘିଅରେ ହାଲୁଆ।
ହଉ ଶୁଣ।
ହାଲୁଆ ଜାଣିଛ?
ନାଇଁ, କାଲି ଶିଖେଇଦେବା। ଆଜି ତରକାରୀ ଶିଖେଇଲ, କାଲି ସେମିତି ହାଲୁଆ ଶିଖେଇଦେବ ଆଉ।
ହାଲୁଆ ହେଲେ ଭଲ ହବ।
ହଉ ହଉ ହଉ।
ଶୁଖିଲା ହେଇକି ହବ, ଘିଅ ଭଲ ଘିଅ ଟିକେ ପଡ଼ିକି ହବ।
ହଉ ଶୁଣୁନା, ଟିକେ କ୍ଷୀର ଟିକେ ହର୍ଲିକ୍ସ ଟିକେ ଆଣୁଛି।
ଭଲ ଭଲ ଘିଅଟା ଦବାର ଅଛି। ଥାଉ ଥାଉ, ଚଳିଯାଉ, ଆଉ କ'ଣ କରିବା। କାଲି ସକାଳେ ଅଣ୍ଡା ତରକାରୀ କରିଦେବ, ଭାତ ଅଣ୍ଡା, ଭାତ ଅଣ୍ଡା ତରକାରୀ କରିଦେବ।
ସେ ଅଣ୍ଡା ସିଝାଇ ଖାଆନ୍ତୁ ଠିକ୍ ହେଲା।
ସକାଳ ବେକାର ଖାଇଦେବି।
ହଁ ଯେ, ସିଝା ଅଣ୍ଡା ଖାଇଲେ ଠିକ୍।
ଖାଇଦେଇକି ସିଆଡ଼େ ବୁଲାବୁଲି କୁଆଡ଼େ ପଳେଇବି।
ହଁ ଶୁଣୁନା ଧନା, ଶୁଣ ଟିକେ, ମୁଁ ଟିକେ କ୍ଷୀର ଉଷୁମ କରିକି ହର୍ଲିକ୍ସ ଟିକେ ଗୋଳେଇକି ଆଣୁଛି।
ହର୍ଲିକ୍ସ?
କ୍ଷୀର ହର୍ଲିକ୍ସ।
ପିଇ ଦେଇକି ଶୋଇବ।
ହଉ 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 ହଉ, ଦବ ଦବ।
ଏଇନା ଗ୍ୟାସ୍ ନେଇକି ନା, ଆଉ ଟିକେ ଯାଉ।
ହଉ।
କୋଉ ଗ୍ୟାସ୍ ନେଇଛନ୍ତି?
ହେଲେ ବି
ହଉ, କ୍ଷୀର ଟିକେ ଦେଇଦେବେ ପୁଅ। ହଁ, ସେ ଚଳିବ।
କେମିତି ଆଉ ହେଇଛି ଦେଖୁନ।
କେମିତି ଢାଳିଲା ଯେ ସେ ସେଇ ଯଦି ଟେକି ହେଇଯାଇଥିବ, ଢାଳି ହେଇଯାଇଥିବ।
ଟିକେ ଲାଗେନି।
ନମସ୍କାର।
ଫାଟିନି ତ କୁଆଡ଼େ କିଛି।
ଆରେ ନାଇଁ ମ, ସିଏ ସେଇ ଯଦି ଏମିତି କେମିତି କରିଦେଇଥିବେ, ସେ ଅଣେଇ ହେଇଯାଇଛି।
କହୁଛି ଦିଅବନି, ମୁଁ କେବେ କରିନାହିଁ ଆଉ।
କଣ କିଛି ସବୁ ଢାଳି ହେଇଛି।
ହଁ ହଉ, କାଲି ଲଗେଇବା, ଆଉ କ'ଣ କରିବା ଯେ? ଢାଳି ତ ହେଇଗଲା, ଆଉ କ'ଣ କରିବା ଯେ?
ହଉ, ସେଇଟା।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ବର୍ତ୍ତମାନ ସକାଳର ଜଳଖିଆଟା ମୁଁ ବନାଉଛି। ଆଉ କ'ଣ ବନାଉଛି ନା, ଦେଖନ୍ତୁ, ଚୁଡ଼ାଟା ନେଲି ଗ୍ରାଇଣ୍ଡରରେ। ଆପଣ ଗେସ୍ କରନ୍ତୁ କ'ଣ ବନେଇବି ବୋଲି ନେଉଛି ଚୁଡ଼ାଟା। ଗ୍ରାଇଣ୍ଡରରେ ଚୁଡ଼ାଟା ନେଲି। ଆଜି ଆକ୍ଚୁଆଲି ମୁଁ ଗୋଟେ ଏକ୍ସଟ୍ରା ବନେଇବାକୁ ଚାହୁଁଛି କିଛିଟା। ସବୁବେଳେ ଗୋଟେ ପ୍ରକାର ଜଳଖିଆ, ସୋ ଆଜି ମୁଁ ଟିକେ ଏଠି ମୁଁ କ୍ଷୀରିଟା ବସେଇ ଦେଇଥିଲି। କ୍ଷୀରିଟା ରେଡ଼ି ହେଇଗଲାଣି, ସୁଜି କ୍ଷୀରି। ଟାଇମ୍ ବର୍ତ୍ତମାନ 6ଟା, 5:30ରୁ କଫି ଦେଇ ଦେଇକି ଷ୍ଟାର୍ଟ କରିଦେଇଥିଲି। ସୁଜି ବି ଏଠି ରେଡ଼ି, ଆଉ ଓହ୍ଲେଇଦେବା ବର୍ତ୍ତମାନ। ଚୁଡ଼ା ଘଷା ଜଣ ଖାଇକି ଗଲେଣି ହେରି। ଏଠି ସୁଜି କ୍ଷୀରି, ଚୁଡ଼ା ଘଷା ସୁଜି କ୍ଷୀରି ରେଡ଼ି। ଦୁଇ ଜଣ ଯାକ ଖାଇକି ପଳେଇଲେଣି।
ସେ ଡାକୁଛୁ ଆସ।
ଧନର କଫି ପିଇକି ଏଠି ଶୋଇଛନ୍ତି।
ଭାଉଜ ଆସ, ସେ କହୁଛି ତମ ଦେହ
ଏଠି ମୋ ମାମୁନି କଫି ପିଇକି ବସିକି ପାଠ ପଢ଼ୁଛି, ସଂସ୍କୃତ ବସିକି କରୁଛି।